କଟକ ଗସ୍ତ। କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ହେବାକୁ ଥିବା ରାଜ୍ୟସ୍ତରୀୟ ବରିଷ୍ଠ ଟେନିକଏଟ ପ୍ରତିଯୋଗିତାରେ ଭାଗ ନେବାକୁ କଳାହାଣ୍ଡି ଦଳ କଟକ ଗସ୍ତ କରିଛି। 15 ଓ 16 ଅକ୍ଟୋବର 2 ଦିନ ହେବାକୁ ଥିବା ଦଳରେ 7 ଜଣ ଖେଳାଳି ଯଥା ଅଜୟ ନାୟକ, ସୁନୀଲ ସେନାପତି, ରାଜେଶ ଭୋଇ, କେଶବ ପୁଞ୍ଜି, ଅଜିତ କୁମାର ହଙ୍ଗ, ରଞ୍ଜିତ ନାଗ, ତାରେନ ପଣ୍ଡା ଥିବାବେଳେ 2 ଜଣ ମ୍ୟାଚ୍ ଅଫିସିଆଲ ତେଜନ କୁମାର ଦୁର୍ଗା ମ୍ୟାନେଜର ଓ କୃଷ୍ଣା ଦାସ ନାୟକ କୋଚର ଭାବେ ଗସ୍ତ କରିଛନ୍ତି। ଦଳ କଟକ ଗସ୍ତ କରିବା ପୂର୍ବରୁ ଖେଳାଳି ଓ ଅଫିସିଆଲମାନଙ୍କୁ ଧରମଗଡ଼ ପଞ୍ଚାୟତ ମହାବିଦ୍ୟାଳୟଠାରେ ଶୁଭକାମନା ଜଣାଯାଇଥିଲା। ଏଥିରେ ଧରମଗଡ଼ ପଞ୍ଚାୟତ ମହାବିଦ୍ୟାଳୟ ଅଧ୍ୟକ୍ଷ ଜଗନ୍ନାଥ ରାଓ, ଜିଲ୍ଲା ଟେନିକଏଟ ସଂଘର ସଭାପତି ଅଭୟ ବାଗ, ସମ୍ପାଦକ ସନ୍ତୋଷ ପାଣିଗ୍ରାହୀ, ମହାବିଦ୍ୟାଳୟର ଅଧ୍ୟାପକ ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉଚ୍ଚମାନର ପ୍ରଦର୍ଶନ କରିବା ପାଇଁ ଉତ୍ସାହିତ କରିଥିଲେ। ସୂଚନାଯୋଗ୍ୟ ଯେ କଳାହାଣ୍ଡି ଟେନିକଏଟ ଦଳର ଏହା ପ୍ରଥମ ଗସ୍ତ। ଏଥିପୂର୍ବରୁ କଳାହାଣ୍ଡି ଦଳ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିନାହିଁ। ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରୁ ଯେଉଁ ଖେଳାଳିମାନେ ଚୟନ ହେବେ, ସେମାନେ ଆଗାମୀ ନଭେମ୍ବରରେ ହରିୟାଣାରେ ହେବାକୁ ଥିବା ଜାତୀୟ ଟେନିକଏଟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଧରମଗଡ଼ରୁ ଧରମଗଡ଼ ବ୍ଲକ ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, AKN news.
ଆଉ ବର୍ତ୍ତମାନ କଳାହାଣ୍ଡି ଟେନିକଏଟ ଆସୋସିଏସନ୍ର ମୁଇଁ ବର୍ତ୍ତମାନ କୋଚ୍ ଅଛି। और ବହୁତ ଖୁସିର କଥା, ଆଜି କଳାହାଣ୍ଡି ଟିମ୍ ରାଜ୍ୟସ୍ତରୀୟ ଟେନିକଏଟ ଚାମ୍ପିଅନସିପ୍ରେ ଆଜି ନେତୃତ୍ୱ ନେଉଛେ। ଆଶା ଓ ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ଆମେ କିଛି ଗୋଟେ ସଫଳ କରିବୁ। ଓ ପିଲାମାନଙ୍କୁ ଆମେ ଦୀର୍ଘ 2 ମାସ ହେଲା ତାଙ୍କୁ ତାଲିମ ଦେଇଛେ ଆଉ ସୁନ୍ଦର ଭାବରେ ସେମାନେ ପରଫର୍ମାନ୍ସ କରିଛନ୍ତି। କିନ୍ତୁ ଖେଳ କଥା ତ କହିହେବନି, ଖେଳ ଗୋଟେ ଅନିର୍ଦ୍ଦିଷ୍ଟ, ତାର କିଛି ନିର୍ଦ୍ଦିଷ୍ଟ ଥାଏ ନାହିଁ। କିନ୍ତୁ ଆମର ଆଶା ଓ ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ଆମେ କିଛି ଗୋଟେ ପ୍ରଦର୍ଶନ କରିକି ଆସିବା।
ପ୍ରେସିଡେଣ୍ଟ ଟେନିକଏଟ ଆସୋସିଏସନ୍ କଳାହାଣ୍ଡି ଆଉ ଟେନିକଏଟ କଳାହାଣ୍ଡି ତରଫରୁ ପ୍ରଥମ ଥର ପାଇଁ ପାର୍ଟିସିପେଟ୍ କରିବାକୁ ଯାଉଛି ଏବଂ ଆମେ ତିନିଟା ବ୍ଲକରୁ ଆମେ ଚୟନ ପ୍ରକ୍ରିୟା ଆରମ୍ଭ କରିଥିଲୁ ଏବଂ ସରକାରୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପାଖରେ ସିଲେକ୍ସନ୍ ପ୍ରକ୍ରିୟା ଆରମ୍ଭ କରିଥିଲୁ। ବହୁତ ଉତ୍ତମ ସହିତ ଆମେ ଚୟନ ପ୍ରକ୍ରିୟା ଆରମ୍ଭ କରିଛୁ। କୋଚ୍ ମଧ୍ୟ ଆମ କୃଷ୍ଣ ଭାଇ କୋଚ୍ ବ୍ୟବସ୍ଥା ମଧ୍ୟ ସଫଳ ରୂପାୟନ କରିଛନ୍ତି। ଆଗାମୀ ଦିନମାନଙ୍କରେ ଆମକୁ ଯଦି ସରକାରୀ ତଥା ବେସରକାରୀ ସ୍ତରରେ ଯଦି କିଛି ଆମକୁ ସାହାଯ୍ୟ ଯଦି ପ୍ରଦାନ ମିଳିବ, ଖେଳାଳିମାନଙ୍କ ପୋଷାକ ହଉ, ବୁଟ୍ ହଉ, ଅନ୍ୟାନ୍ୟ ସାମଗ୍ରୀ, କ୍ରୀଡ଼ା ସାମଗ୍ରୀ, ତାହେଲେ ଆମେ ନିଶ୍ଚୟ କଳାହାଣ୍ଡିର ଆଉ ଆମେ ଅଧିକ ଗୌରବାନ୍ୱିତ କରିବ ବୋଲି ଆଶା କରୁ।
କେତେ ଜଣ ଛୁଆ ଯାଉଛନ୍ତି?
6 ଜଣ ବର୍ତ୍ତମାନ ଆମେ ସିଲେକ୍ସନ୍ କରିଛୁ। ଷ୍ଟାଣ୍ଡ ବାଇ ଗୋଟେ ଚାଲିଛୁ ଏବଂ ଟିମ୍ ମ୍ୟାନେଜର ଏବଂ କୋଚ୍ ଯାଉଛନ୍ତି।
ନା ଅଜୟ କୁମାର ନାୟକ ଆଉ ମୁଇଁ ଟିପିଗୁଡ଼ା ଗାଁ। ଆଉ ଆମେ ଫାର୍ଷ୍ଟ ଟାଇମ୍ ଏଇଟା ବେଲେ ଷ୍ଟେଟ୍ ଲେଭେଲରେ ଟେନିକଏଟ ପାଇଁ ଯାଉଛୁଁ। ଆମର ବ୍ଲକ୍ ଥ୍ରୋରେ ଆମର ସିଲେକ୍ସନ୍ ହେଇଥିଲା। ଆଉ 2 ମାସ ହେଲା କଣ୍ଟିନ୍ୟୁ ଆମେ ପ୍ରାକ୍ଟିସ୍ କରୁଛୁଁ କୋଚ୍ କୃଷ୍ଣା ଦାସ ନାୟକଙ୍କ ଅଣ୍ଡରରେ। ଆଉ ଏଇଟା ଡିଷ୍ଟ୍ରିକ୍ଟ ଥ୍ରୋରୁ ତ ଖେଳିଥିଲୁ ଅନେକ ଥର, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଷ୍ଟେଟ୍ ଯାଇକି ଖେଲମୁ, ଯେନ୍ଟାକି ଆମେ କଳାହାଣ୍ଡିକେ ରିପ୍ରେଜେଣ୍ଟ କରବା ଲାଗି ଯାଉଛୁଁ। ତ ସେଥିପାଇଁ ବହୁତ ଖୁସି ଲାଗୁଛେ ଯେ ନିଶ୍ଚିନ୍ତ ରୂପରେ ଆମେ କିଛି ଗୋଟେ ଭଲ୍ କର୍ମା ବୋଲି ଆମର ଆଶା ଅଛେ। ଆଉ ବହୁତ ବଢ଼ିଆ କୋଚିଂ ଦିଆଯାଇଛି ଆମକେ, ତ ଆମେ ଯେତେ ଆମର ବେଷ୍ଟ ଦେବା ଲାଗି ଚେଷ୍ଟା କର୍ମା ଆର୍ ନିଶ୍ଚିନ୍ତ ରୂପରେ କିଛି ଗୋଟେ ଭଲ୍ କରି କରି ଫେର୍ମା ବୋଲି ଆଶା ଅଛି।
ମୋର ନାଁ ତେଜନ କୁମାର ଦୁର୍ଗା ଆଉ ଟିମ୍ ମ୍ୟାନେଜର ଅଛେ। ଆଉ ଆମର ଏଇ ଟିମ୍ରେ 7 ଜଣ ପ୍ଲେୟର ଅଛନ୍ ଆଉ 2 ଜଣ ଅଫିସିଆଲ। ଆଉ ଏଇଟା ହେଉଛି ଟେନିକଏଟ ହେଉଛି ପ୍ରଥମ ଥର ପାଇଁ କଳାହାଣ୍ଡିରୁ ଯାଉଛନ୍ ଷ୍ଟେଟ୍ ଚାମ୍ପିଅନସିପ୍ରେ। ଆଉ ଏଇଟା ଲୋକ ଆମର ଲାଇକ୍ ଯେମିତିକି ବ୍ୟାଡ଼ମିଣ୍ଟନ ଅଛି, ଭଲିବଲ୍ ଖେଲସନ୍, ତାର ଭଳିଆ ଖେଳା ଯାଏସି। ଏଇଟା ଗୋଟେ ରିଙ୍ଗ ବଲ୍। ଆଉ ଏ ଉପରେ ଆମର କୋଚିଂ ଦିଆହେଇଛି ଏଥି ପୂର୍ବରୁ 2 ମାସ ଧରିକି କୃଷ୍ଣା ଦାସ ନାୟକ ଅଣ୍ଡରରେ ପିଲାମାନେ ତାଲିମ ନେଇଛନ୍। ଆଉ ମୁଇଁ ଆଶା କରିବି ଏ ଟିମ୍ଟା ଭଲ ପ୍ରଦର୍ଶନ କର୍ବା ଆଉ ଆଜି କଳାହାଣ୍ଡି ପାଇଁ କିଛି ଗୋଟେ ତାର ରାଜ୍ୟ ସ୍ତରରେ ନାଁ ରଖିବା ବୋଲି ମୁଇଁ ବିଶ୍ୱାସ କରୁଛି। ଆଉ ସମସ୍ତଙ୍କୁ ଶୁଭକାମନା ଜଣାଇକରି ମା ଭଣ୍ଡାର ଘରଙ୍କ ଆଶୀର୍ବାଦ ନେଇକରି ଆମେ ଆଜି ଧର୍ମଗଡ଼ ପଞ୍ଚାୟତ କଲେଜରୁ ବାହାରୁଛୁ।